ହ୍ୟାଲୋ, ହାଏ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel ବିଚ୍ଛନ୍ନବତିଆ ବ୍ଲଗ୍ରେ ଆଉ ଏକ ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଆମର ତାଳଚେରରେ ଦଶହରା ପୂଜା କେମିତି ସବୁ ପ୍ରସ୍ତୁତି ଚାଲିଛି, ସେଇ ବିଷୟରେ ଭିଡ଼ିଓଟି ଦେଖିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏଥିସହିତ ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଦେଖିବା। ତ ଭିଡ଼ିଓଟି ଆମେ ତାଳଚେର ଲିଙ୍ଗରାଜ ଟାଉନସିପ୍ର ଏଇ ଦଶହରା ଦୃଶ୍ୟ ଦେଖେଇବୁ। ମା ଜଗତ ଜନନୀ ଦୁର୍ଗା ମାଙ୍କର ଆବିର୍ଭାବ ହେବ। ତ ଆଜି ଯେହେତୁ ଷଷ୍ଠୀ, ତ ମୁଁ ଆପଣମାନଙ୍କୁ ଦୁର୍ଗା ପୂଜାର ପ୍ରସ୍ତୁତି କେମିତି ଚାଲିଛି, ସେଇ ବିଷୟରେ ଭିଡ଼ିଓଟି ଦେଖେଇବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଇଏ ହେଲା ଆମର ମା ଦୁର୍ଗା ମାଙ୍କର ମଣ୍ଡପର ତୋରଣ, ଯେଉଁ ସୁନ୍ଦର ଭାବରେ ଗେଟ୍ଟି କାରୁକାର୍ଯ୍ୟ ହୋଇଛି ଏବଂ ସାଜସଜ୍ଜା ମଧ୍ୟ ହୋଇଛି। ଏବଂ ଆମର ଏଠାରେ କିଛି ଦୋକାନ ବଜାର ମଧ୍ୟ ସବୁ ପଡ଼ିଛି ଏବଂ ନାଚ ମଧ୍ୟ ଅପେରା ପାର୍ଟି ପଡ଼ିବ। ତ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଦଶହରା ପାଇଁ ପ୍ରସ୍ତୁତି ସବୁ ଚାଲିଛି। ଦେଖନ୍ତୁ, ଇଏ ହେଲା ମାଆଙ୍କର ପୂଜା ମଣ୍ଡପ। ଦେଖନ୍ତୁ, ମା ଆମର ଏଠି ଅଛନ୍ତି। ତ କାମ ଚାଲିଛି, ତେଣୁ ସ୍କ୍ରିନ୍ କପଡ଼ା ସାମ୍ନାରେ ଦେଇ ଦିଆହେଇଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ପୁରା ରାସ୍ତାରେ ଲାଇଟ୍ କେମିତି ଭାବରେ ସବୁ ସଜା ହୋଇଛି ଏବଂ କେତେ ସୁନ୍ଦର ଲାଗୁଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବଂ ଦେଖନ୍ତୁ, ଇଏ ଆମର ଲାଇଟ୍ ଗେଟ୍ ସବୁ ଲାଇଟ୍ ମଧ୍ୟ ସବୁ ସାଜସଜ୍ଜାରେ ସବୁ କାମ ସରିସାରିଲାଣି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା।